ଜାପାନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଗେରୁ ଇସିବା। ନିର୍ବାଚନରେ ନିଜ ଦଳ ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ଶୋଚନୀୟ ପରାଜୟ ପରେ ଇସ୍ତଫା ଘୋଷଣା କରିଛନ୍ତି ଇସିବା। ଆର୍ଥିକ ମାନ୍ଦାବସ୍ଥା ମଧ୍ୟରେ ଜାପାନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ଇସିବା। ତେବେ ନିର୍ବାଚନରେ ପରାଜୟ ପରେ ଇସିବାଙ୍କୁ କ୍ଷମତାରୁ ହଟାଇବାକୁ ଲିବରାଲ ଡେମୋକ୍ରାଟିକ୍ ପାର୍ଟି ଦଳୀୟ ଭୋଟିଂ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା। ତେବେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଇସିବା। ଲିବରାଲ ଡେମୋକ୍ରାଟିକ୍ ପାର୍ଟି ଗତ 7 ଦଶନ୍ଧି ଧରି ଜାପାନରେ କ୍ଷମତାରେ ରହିଆସିଛି। ତେବେ ଇସିବାଙ୍କ ନେତୃତ୍ୱରେ ଦଳ ପ୍ରଥମ ଥର ପାଇଁ ନିମ୍ନ ସଦନ ବହୁମତ ହରାଇଛି। ଗତ ଜୁଲାଇ ମାସରେ ଏଲଡିପି ଉଚ୍ଚ ସଦନରେ ନିଜର ବହୁମତ ହରାଇଥିଲା। ଇସିବା 2024 ଅକ୍ଟୋବର ମାସରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ତାଙ୍କ ନେତୃତ୍ୱରେ ଏଲଡିପି ଏବଂ ଏହାର ସହଯୋଗୀ ଦଳ କୋମେଇଟା ଉଭୟ ନିମ୍ନ ଓ ଉଚ୍ଚ ସଦନରେ ବହୁମତ ହରାଇଲେ। ଏହି ପରାଜୟ ପାଇଁ ଦଳ ଭିତରେ ଏବଂ ବାହାରେ ତାଙ୍କ ଉପରେ ଚାପ ବୃଦ୍ଧି ପାଇଥିଲା। ରବିବାର ଏକ ଟେଲିଭିଜନ ସାକ୍ଷାତକାରରେ ଇସିବା ନିଜ ଇସ୍ତଫା ଘୋଷଣା କରିଛନ୍ତି। ତେବେ ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ ନ ହେବା ଯାଏଁ ଇସିବା କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। ଆମେରିକା ଟାରିଫ, ଚୀନ ସହ ବିବାଦ ଏବଂ ଅନ୍ୟ ଆଞ୍ଚଳିକ ସମସ୍ୟା ମଧ୍ୟରେ ଜାପାନ ଅର୍ଥନୀତି ପ୍ରଭାବିତ ହୋଇଥିଲା। ତେବେ ଟାରିଫ ହ୍ରାସ ପାଇଁ ଆମେରିକା ସହ ଜାପାନର ରାଜିନାମା ହୋଇଛି। ଏହି ଚୁକ୍ତି ଅନୁଯାୟୀ ଜାପାନୀ ଅଟୋମୋବାଇଲ ସେକ୍ଟର ଓ ଅନ୍ୟାନ୍ୟ ରପ୍ତାନୀ ଉପରୁ ଟାରିଫ କମିବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଜାପାନ ପ୍ରଧାନମନ୍ତ୍ରୀ ଭାବରେ ଇସିବା ସିଏ ଇସ୍ତଫା ଘୋଷଣା କରିଛନ୍ତି। ଯେହେତୁ ସିଏ ବହୁମତ ହରାଇଲେ, ତାଙ୍କ ଉପରେ ଦଳ ଭିତରୁ ଏବଂ ବାହାରୁ ଚାପ ଥିଲା, ସେଥିପାଇଁ ସେ ଇସ୍ତଫା ଘୋଷଣା କରିଛନ୍ତି କୁହାଯାଇପାରେ ପ୍ରଫେସର ବସା?
କାରଣ ତାଙ୍କ ଦଳ ଭିତରେ ଡିସ୍ପ୍ୟୁଟ୍ସ ଥିଲା। ଯେତେବେଳେ ଆମେ ଦେଖିଥିଲୁ 2024 ଅକ୍ଟୋବରରେ ପ୍ରଥମ ଥର ସେ ହାରିଥିଲେ, ଯେତେବେଳେ ନିମ୍ନ ସଦନରେ ଲାଷ୍ଟ 15 ବର୍ଷ ଭିତରେ ସବୁଠାରୁ ଭାରି ପରାଜୟ ଥିଲା ବା ବହୁତ କମ ମେଜରିଟିରେ ସେ ଆସିଥିଲେ। ତାପରେ ଆଉ ଉଚ୍ଚ ସଦନକୁ ତ ଆମେ ଦେଖିବା, ଜୁଲାଇ ମାସରେ ତାଙ୍କର ଯୋଉ 248 ସିଟ୍ ଭିତରୁ 75 ସିଟ୍ ଅଲରେଡି ଥିଲା ତାଙ୍କ ଏଲଡିପି ବା ଯୋଉ ଆମେ କହିବା ତାଙ୍କ ପାର୍ଟିର, ସେଥିରେ ଆଉ 50 ସିଟ୍ ଦରକାର ହଉଥିଲା। ସେଥିପାଇଁ ମାତ୍ର 47 ସିଟ୍ ସେ ପାଇଥିଲେ ଏବଂ ତିନୋଟି ସିଟ୍ ତାଙ୍କର କମି ଥିଲା ବହୁମତ ପାଇଁ। ତେଣୁ ସେ ତିନୋଟି ସିଟ୍ ପାଇଁ ସେ ଇସ୍ତଫା ଦେଇଛନ୍ତି, ଯାହାକି ସେ ଜୁଲାଇରେ ମଧ୍ୟ କହିଥିଲେ ଏ ବାବଦରେ ଯେ ଯଦି ପ୍ରୁଭ ହୁଏ ତେବେ ଇସ୍ତଫା ଦେବେ। କିନ୍ତୁ ବର୍ତ୍ତମାନ ଜାପାନର ଯୋଉ ପ୍ରକାର ଆର୍ଥିକ ପରିସ୍ଥିତି ଚ୍ୟାଲେଞ୍ଜେସ୍ ଅଛି ବା ଯେପରି ଭାବରେ ଆମେରିକା ସହିତ ଟାରିଫ ୱାର ମଧ୍ୟରେ ଗୋଟେ ଡିସ୍କସନ ଚାଲିଥିଲା, ତା ସହିତ ଆମେ ଦେଖିଛୁ ଏସସିଓ ପୂର୍ବରୁ ନରେନ୍ଦ୍ର ମୋଦି ମଧ୍ୟ ସେଠାରେ ଯାଇ ବାଇଲାଟେରାଲ ଡିଲ୍, ଆମର ବିଜନେସ ଡିଲ୍ ବହୁତ କିଛି ହେଇଥିଲା, ବୁଲେଟ ଟ୍ରେନ ଏବଂ ଅନ୍ୟାନ୍ୟ ଆର୍ଥିକ ଡିଲ୍ ହେଇଥିଲା। ତେବେ ଏଇ ସମୟରେ ଇସ୍ତଫା ଦେବାଟା ଜାପାନର ବର୍ତ୍ତମାନ ତାଙ୍କର ପୂର୍ବତନ ସଚିବ ମଧ୍ୟ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦାବେଦାର ଅଛନ୍ତି, ତା ସହିତ ବର୍ତ୍ତମାନ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ସେ ମଧ୍ୟ ଦାବେଦାର ଅଛନ୍ତି। 3-4 ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପାଇଁ ଦାବେଦାର ଅଛନ୍ତି। ତେବେ ଏପରି ଭାବରେ 68 ବର୍ଷୀୟ ଇସିବାଙ୍କର ଯୋଉ ଇସ୍ତଫା ଏବଂ ଯାହା ପାର୍ଟି ଭିତରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଭିତରେ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ତାଙ୍କ ପାର୍ଟିର ଯୋଉ ପ୍ରକାର ଆମେ ଉଚ୍ଚ ସଦନ ନିମ୍ନ ସଦନରେ ହାର କଥା କହୁଛୁ, ଏହା ଲାଷ୍ଟ 15 ଇୟର୍ସ ଏବୋଭ ଏପରି ଗୋଟେ ଭାରି ହାର ମିଳିଥିଲା ଏବଂ ଏଥିରେ ଇସ୍ତଫା ଦେଇଛନ୍ତି। ତେଣୁ ଜାପାନର ବର୍ତ୍ତମାନ ରାଜନୈତିକ ସଙ୍କଟ ପରିସ୍ଥିତି ଭିତରେ ପୁଣି ନିର୍ବାଚନ ହବ କି ପାର୍ଟି ଭିତରେ ଯେପରି ଭାବରେ ବର୍ତ୍ତମାନ ଡିସ୍ପ୍ୟୁଟ୍ସ ଅଛି ତାକୁ ନେଇ ସମାଧାନ କରାଯିବ, କାରଣ ଆଗାମୀ ଦିନରେ ଯେପରି ଭାବରେ ଟ୍ରେଡ ନେଗୋସିଏଟର ଯିଏ ଥିଲେ ଜାପାନର
ଜାପାନରେ ପ୍ରଫେସର ବସା, ଜାପାନରେ ଉଭୟ ରାଜନୈତିକ ଏବଂ ଆର୍ଥିକ ସଙ୍କଟ ଅଧିକ ଘନେଇବ କି? କାରଣ ଗୋଟେ ଆର୍ଥିକ ମାନ୍ଦାବସ୍ଥା ଭିତରେ ଇସିବା ଦାୟିତ୍ୱ ନେଇଥିଲେ, ଯେମିତି ଆପଣ ମଧ୍ୟ କହିଲେ ଏବଂ ଆମେ ଆଲୋଚନା ମଧ୍ୟ କରୁଛୁ, ଏବଂ ବହୁମତ ହରାଇବା ପରେ ବର୍ତ୍ତମାନ ଇସିବା ସିଏ ବର୍ତ୍ତମାନ ଇସ୍ତଫା ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଗୋଟେ ରାଜନୈତିକ ଏବଂ ଉଭୟ ଆର୍ଥିକ ଇଏ ଗୋଟେ ଅସ୍ଥିରତା ସୃଷ୍ଟି ହେବ କି ଜାପାନରେ? ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଆଲୋଚନା କରୁଥିଲେ। ଜାପାନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଗେରୁ ଇସିବା। ତାଙ୍କ ପାର୍ଟି ଲିବରାଲ ଡେମୋକ୍ରାଟିକ୍ ପାର୍ଟି ଗତ 7 ଦଶନ୍ଧି ଧରି ଜାପାନରେ କ୍ଷମତାରେ ରହିଆସିଛି, କିନ୍ତୁ ପ୍ରଥମ ଥର ପାଇଁ ଏଇଭଳି ଭାବରେ ତାଙ୍କ ପାର୍ଟି ବହୁମତ ହରାଇଛି, ଉଭୟ ମାନେ ନିମ୍ନ ଏବଂ ଉପର ସଦନରେ ବହୁମତ ହରାଇଛି। ସେଥିପାଇଁ ଇସିବା ଗୋଟେ ଟେଲିଭିଜନ ସାକ୍ଷାତକାରରେ ନିଜର ଇସ୍ତଫା ଘୋଷଣା କରିଛନ୍ତି। ରାଜନୈତିକ ଅସ୍ଥିରତା ନିଶ୍ଚିତ ରୂପେ ସୃଷ୍ଟି କରିବ ଜାପାନରେ। ଧନ୍ୟବାଦ ପ୍ରଫେସର ବସା।